ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଓପାଷ ଓ ବ୍ରତ ପାଇଁ ଗୋଟିଏ ଆଇଟମ୍ କଟା ପାଳୁଅ, ଯାହା ଖାଇବାକୁ ଟେଷ୍ଟି ଥାଏ ଓ ବନେଇବା ବି ସହଜ। ଏହା ଖାଇଲେ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ ଓ ପେଟକୁ ଥଣ୍ଡା ମଧ୍ୟ ରଖିଥାଏ। ତେଣୁ ଏହି ଓପାଷ ବ୍ରତ ସମୟରେ ଏହି ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସେଥିପାଇଁ ମୁଁ ନେଇଥିବା ସାମଗ୍ରୀକୁ ଦେଖିନିଅନ୍ତୁ ଓ ପ୍ରୋସେସ୍କୁ ଶିଖି ନିଅନ୍ତୁ। ଏଠି ମୁଁ ନେଇଛି ଗୋଟେ ଗିନା ପାଳୁଅ। ପାଳୁଅକୁ ଆପଣମାନେ ଭଲ ଭାବରେ ଗୋଟିଏ ଥର ଧୋଇ ନେବେ ଓ ତାହାକୁ ପାଣିରେ ବତୁରାଇ ନେବେ। ଗୋଟିଏ ଘଣ୍ଟା ପାଣିରେ ବତୁରାଇବା ପାଇଁ ରଖିଦେବେ ଓ ସେମ୍ ଗିନାରେ ମାପି ମୁଁ ଏଠାରେ ନେଇଯାଇଛି 5 ଗିନା କ୍ଷୀର, ଯାହାଦ୍ୱାରା ପାଳୁଅ ଆମର ପୁରା ବହଳା ବନିବ ଓ କାଟିବା ପାଇଁ ସୁବିଧା ହେବ। ଏଠି ମୁଁ ନେଇଛି ସେଇ ସେମ୍ ଗିନାରେ ମାପି ଗୋଟେ ଗିନା ଚିନି, ଯାହାଦ୍ୱାରା ଆମର ଏଇ ରେସିପିଟି ପରଫେକ୍ଟ ମିଠା ଆସିଯିବ। ଆପଣମାନେ ଚାହିଁଲେ ଚିନିର ପରିମାଣ କମ୍ ଅଧିକା କରିପାରିବେ। ଏଠି ଭଲ ଫ୍ଲେଭର୍ ପାଇଁ ମୁଁ ଦେଇଦେଇଛି 2ଟି ତେଜପତ୍ର। ସବୁ ଜିନିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ବତୁରାଇ ରଖିଥିବା ପାଳୁଅକୁ ଭଲ ଭାବରେ ଫେଣ୍ଟି ନେବା ଓ ତାପରେ ହିଁ କ୍ଷୀରରେ ମିଶାଇବା। ପାଳୁଅକୁ ପ୍ରଥମେ ଫେଣ୍ଟି ନେବେ, ତାପରେ ଏହିପରି ଭାବରେ ଗୋଟେ ହାତରେ ପକାଉଥିବେ ଓ ଗୋଟେ ହାତରେ ଫେଣ୍ଟୁଥିବେ। ପାଳୁଅ ସବୁ ପକାଇ ସାରିଲା ପରେ ଫ୍ଲେମ୍କୁ ଲୋ କରି ଆପଣମାନେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଘାଣ୍ଟି ଘାଣ୍ଟି ସିଝାଇ ନେବେ। ଦେଖନ୍ତୁ, ଏତିକି ବହଳା ବନିଗଲା ଆମର ପାଳୁଅ। ପାଳୁଅ ଏବେ ପ୍ରାୟ ହୋଇଗଲାଣି। ଏବେ ଏହାକୁ ଆମେ ଯେଉଁ ଥାଳିରେ ସେଟ୍ କରିବା ସେଥିପାଇଁ ନେଇଯିବା। ଥାଳିରେ କିଛି ବି ଗ୍ରୀସ୍ କରିବା ଆବଶ୍ୟକ ନାହିଁ। ବନେଇ ରଖିଥିବା ପାଳୁଅକୁ ସାଙ୍ଗେ ସାଙ୍ଗେ ଗରମରେ ହିଁ ଢାଳି ନେବା ଓ ଏହିପରି ଭାବରେ ଟ୍ୟାପ୍ କରିଦେବା, ଯାହାଦ୍ୱାରା ତାହା ଚାରିପଟେ ଭଲ ଭାବରେ ରହିଯିବ। କିଛି ସମୟ ଥଣ୍ଡା ହେବା ପାଇଁ ଦେବା ଓ ଏହିପରି ଟଚ୍ କରି ଦେଖିବା, ହାତରେ ଯେତେବେଳେ ନ ଲାଗିବ ସେତେବେଳେ ଆମର କଟା ପାଳୁଅ ରେଡ଼ି। ପ୍ରାୟ 2 ଘଣ୍ଟା ସମୟ ଲାଗିଥାଏ ଏଇ ପାଳୁଅକୁ ଥଣ୍ଡା ହୋଇ ସେଟ୍ ହେବା ପାଇଁ। ତାପରେ ଆପଣମାନେ ଆପଣମାନଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ରେ ଏହାକୁ କାଟି ନେବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପୁରା ଫ୍ରି ଥାଏ। ଏହା ତ ହେଉଛି କଟା ପାଳୁଅ, ଯେଉଁଥିରେ 5ଟି କ୍ଷୀର ଲାଗିଥାଏ ଗୋଟିଏ ପାଳୁଅ ଗିନାରେ। କିନ୍ତୁ ଆପଣମାନେ ପାଳୁଅ କ୍ଷୀରି କଲେ ତା ପାଇଁ ଅଲଗା ମାପ ଥାଏ। ଏହା ପୁରା ବହଳା ହୋଇ ପିସେସ୍ରେ ବାହାରିବା ପାଇଁ ଏଥିରେ ଆମେ ଦେଇଥାଉ 5ଟି କ୍ଷୀର। ଦେଖନ୍ତୁ, ଭଲ ଭାବରେ କାଟି ହୋଇଗଲା ଓ ପିସେସ୍ ସବୁ ବାହାରିଗଲା। ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହା ଦେହ ପାଇଁ ବହୁତ ହେଲ୍ଦି ଥାଏ। ଉପାସ ବ୍ରତରେ ଏହାକୁ ଖାଇଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଓ ଏହା ଆପଣମାନଙ୍କୁ ପେଟକୁ ମଧ୍ୟ ଥଣ୍ଡା ରଖିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.